ବାଲେଶ୍ୱର ଗସ୍ତ ସମୟରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାପତାକା ଦେଖାଇବା ପ୍ରୟାସରେ ଥିବା କଂଗ୍ରେସ ବିଜେପିର 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଅଟକ କଲା ପୋଲିସ। ଦୃଶ୍ୟମାନ ହେଲା ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦେଖାଦେଲା ଶତାବ୍ଦୀର ବିରଳ ନୀଳ ଲୋହିତ ମହାଜହ୍ନ। ଉଦ୍ଘାଟିତ ହେଲା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 9। ଅଂଶଗ୍ରହଣ କରିବେ ଜିଲ୍ଲା ଓ ଜିଲ୍ଲା ବାହାରୁ ଛଅ ଗୋଟି ଟିମ୍। ଦ୍ୱିତୀୟ ଦିନରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର। ମାନବ ସେବା, ବିଶ୍ୱ ଭ୍ରାତୃତ୍ୱ ସମ୍ପର୍କିତ ପ୍ରଶିକ୍ଷଣ ସହ ଦକ୍ଷତା ବିକାଶ ପାଇଁ ଚାଲିଛି ବିଭିନ୍ନ ପ୍ରତିଯୋଗିତା। ମହର୍ଷି ବିଦ୍ୟା ମନ୍ଦିର ପକ୍ଷରୁ ପାଳିତ ହେଲା ମହର୍ଷି ମହେଶ ଯୋଗୀଙ୍କ ଜନ୍ମ ଶତବାର୍ଷିକ ଉତ୍ସବ। ଜୀବନର ପ୍ରକୃତ ଦର୍ଶନକୁ ଅନୁଭବ କରିଥିବା ଯୋଗୀ ମହେଶଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିଙ୍କ ଆହ୍ୱାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି ବୁଧବାର ଦିନ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରିଛନ୍ତି। ପୂର୍ବାହ୍ନ ପ୍ରାୟ 11ଟା 45 ମିନିଟ୍ ସମୟରେ ସେ ଖଇରା ବ୍ଲକର ଚାନ୍ଦଗୋଛି ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇ ଔପଦା ମାର୍କୋଣା ପୂର୍ତ୍ତ ବିଭାଗ ରାସ୍ତା, କାଂସବାଂଶ ନାଳରେ ବିଜୁ ସେତୁ ଯୋଜନାରେ ନୂତନ ପୋଲ ପ୍ରଭୃତି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସହରର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚି ଓଟି ରୋଡ ପାର୍ଶ୍ୱରେ ନବନିର୍ମିତ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣ ଅବୟବକୁ ଅନାବରଣ କରିଥିଲେ। ଏଥିସହିତ ବାଲେଶ୍ୱର ରେଳ ଷ୍ଟେସନରୁ ଜିଲ୍ଲା ସ୍କୁଲ ରାସ୍ତା, ଫକୀରମୋହନ କଲେଜର 100 ଶଯ୍ୟା ବିଶିଷ୍ଟ ତଫସିଲଭୁକ୍ତ ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ। ସହିତ ଡୁବୁଡୁବା ନାଳ ଉପରେ ପୋଲ, ଶୁଭାରାମପୁର ରେଳ ଫାଟକ ଓଭରବ୍ରିଜ ଓ ସହରର ପ୍ରସ୍ତାବିତ ତିନି ଗୋଟି ପାର୍କ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମସ୍ତ ଭିତ୍ତିପ୍ରସ୍ତର ଓ ସମ୍ପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ ଓଟି ରୋଡରେ ହିଁ ସମ୍ପନ୍ନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ଗ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ନୀଳଗିରି ଆଇଟିଡିଏ ସଂଯୋଜକ ମାନସ ପାଢ଼ୀ, ସଦର ତହସିଲଦାର ରଶ୍ମିରେଖା ପ୍ରଧାନଙ୍କ ସମେତ ଜିଲ୍ଲା ପୋଲିସର ବହୁ ଅଧିକାରୀ, ଜିଲ୍ଲା ବିଜେଡି, ଯୁବ ବିଜେଡି ଓ ଛାତ୍ର ବିଜେଡିର ବହୁ କର୍ମୀ ଏଥିରେ ଉପସ୍ଥିତ ଥିଲେ। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ବାଲେଶ୍ୱର ସହରରେ ସ୍ଥାପନ କରାଯାଇଥିବା କଳା ମୁଗୁନି ପଥରର ବିଜୁ ପଟ୍ଟନାୟକଙ୍କ 11 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାଙ୍ଗ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ବାଲେଶ୍ୱରବାସୀଙ୍କ ପାଇଁ ଆନନ୍ଦର ବିଷୟ ବୋଲି ସଦର ବିଧାୟକ ଜୀବନ ପ୍ରଦୀପ ଦାସ କହିଥିଲେ। ଏହା ସହିତ ପାଖାପାଖି 110 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ବିକାଶ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ବିଜୁ ବାବୁଙ୍କର ଯେଉଁ କଳା ମୁଗୁନି ପଥରର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଥିଲୁ, ସୁଦୃଶ ପ୍ରତିମୂର୍ତ୍ତି, ଭଲ ପେଡେଷ୍ଟାଲ ଏବଂ ଗୋଟେ ଭଲ ଗାର୍ଡେନ ଭିତରେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଟାକୁ ଅନାବରଣ କଲେ ଏବଂ ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କିଛି କାର୍ଯ୍ୟର ଶୁଭ ଦେଲେ ଏବଂ କିଛି କାର୍ଯ୍ୟର ମଧ୍ୟ ଉନ୍ମୋଚନ କଲେ, ଉଦ୍ଘାଟନ କଲେ। ବିଶେଷ କରିକି ଆମର ଫକୀରମୋହନ କଲେଜରେ ତାର ହଷ୍ଟେଲ, ସ୍ପୋର୍ଟସ ହଷ୍ଟେଲର ହଷ୍ଟେଲ, କିଛି ସହରର ମୁଖ୍ୟ ରାସ୍ତା, କିଛି ସେତୁ, କିଛି ପାନୀୟ ଜଳଯୋଗାଣ ପ୍ରକଳ୍ପ, ଏମିତି କିଛି ଉଦ୍ଘାଟନ, ପାଖାପାଖି 110 କୋଟି ଟଙ୍କାର ପ୍ରକଳ୍ପର ଏଠି କାର୍ଯ୍ୟାରମ୍ଭ ଆଜି କରିକି ଗଲେ ଏବଂ ଗୋଟେ କଥା କହିକି ମଧ୍ୟ ଗଲେ ଆମକୁ ଯେ ବାଲେଶ୍ୱର ବିକାଶ ପାଇଁ ସବୁ କିଛି ଆଗାମୀ ଦିନରେ କରାଯିବ। ଯେଉଁ ସହରର ରାସ୍ତାଘାଟ ଯେଉଁ ଉନ୍ନତି ଚାଲିଛି, ସେ ଆହୁରି ତ୍ୱରାନ୍ୱିତ ଆଗାମୀ ଦିନରେ କରାଯିବ।
ପରେ ମୁଖ୍ୟମନ୍ତ୍ରୀ ତାଳସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ ସମେତ ଅନ୍ୟାନ୍ୟ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ପାଇଁ ଭୋଗରାଇ ଯାତ୍ରା କରିଥିଲେ। ପାଖାପାଖି 150 ବର୍ଷ ପରେ ପୃଥିବୀ ପୃଷ୍ଠରେ ମାଘ ପୂର୍ଣ୍ଣମୀରେ ଦୃଶ୍ୟମାନ ହୋଇଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ।
ଏହି ଅବସରରେ ଦେଖାଯାଇଥିବା ଜହ୍ନକୁ ମହାଜହ୍ନ ବା ସୁପରମୁନ୍ ଶ୍ରେଣୀଭୁକ୍ତ କରାଯାଇଛି। ଏହି ଚନ୍ଦ୍ରଗ୍ରହଣ କାଳରେ ଆକାଶରେ ବିରଳ ନାରଙ୍ଗୀ ରଙ୍ଗର ଚନ୍ଦ୍ର ଦେଖାଯାଇଛି। ମହାକାଶ ବିଜ୍ଞାନ ଭାଷାରେ ଏହାକୁ ବ୍ଲଡ ମୁନ୍ ବା ବ୍ଲୁ ମୁନ୍ କୁହାଯାଇଛି। ଅନ୍ୟ ଦିନ ତୁଳନାରେ ଚନ୍ଦ୍ର 14% ବଡ଼ ଏବଂ 30% ଅଧିକ ଉଜ୍ଜଳ ରହିଥିଲା। ପୂର୍ବରୁ ଏହିଭଳି ମହାଜାଗତିକ ଘଟଣା 1886 ମସିହା ମାର୍ଚ୍ଚ 31 ତାରିଖରେ ଘଟିଥିଲା। ପରବର୍ତ୍ତୀ ସମୟରେ ବ୍ଲୁ ମୁନ୍ ବା ନୀଳଚନ୍ଦ୍ର 2028 ଡିସେମ୍ବର 31 ତାରିଖ ଏବଂ 2037 ମସିହା ଜାନୁଆରୀ 31 ତାରିଖରେ ଦେଖାଯିବ। ତେବେ ଚଳିତ ବର୍ଷ ଜୁଲାଇ 27 ତାରିଖରେ ଭାରତରେ ପୁଣି ଚନ୍ଦ୍ରଗ୍ରହଣ ହେବାକୁ ଥିଲେ ମଧ୍ୟ ସେଥିରେ ବ୍ଲୁ ମୁନ୍ ଅଥବା ସୁପର ମୁନ୍ ଶ୍ରେଣୀଭୁକ୍ତ ହେବ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ ସୁପର ମୁନ୍ କ୍ରମାଗତ ଭାବେ 2017 ମସିହା ଡିସେମ୍ବର 3 ତାରିଖ ଏବଂ 2018 ମସିହା ଜାନୁଆରୀ 1 ତାରିଖରେ ଦେଖାଯାଇଥିଲା। ଜ୍ୟୋତିଷ ଶାସ୍ତ୍ରୀମାନଙ୍କ ମତରେ ଏହି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣର ଆଦ୍ୟାନ୍ତ କାଳ 3 ଘଣ୍ଟା 27 ମିନିଟ୍ ଥିଲା। ଏହା ଚନ୍ଦ୍ରମଣ୍ଡଳ ସମ୍ପୂର୍ଣ୍ଣ ଗ୍ରାସ କରି ଆକାଶରୁ ପ୍ରାୟ 4 ଆଙ୍ଗୁଳି ଗ୍ରାସ କରିଥିଲା। ଗ୍ରହଣ ସନ୍ଧ୍ୟା 5ଟା 20 ମିନିଟରୁ ସ୍ପର୍ଶ ହୋଇ ରାତି 8ଟା 47 ମିନିଟରେ ମୋକ୍ଷ ହୋଇଥିଲା। ଏଥିପାଇଁ ସକାଳ 6ଟା 20 ମିନିଟରୁ ଦେବନୀତି, ପାକ ଏବଂ ଅନ୍ନଭୋଜନ ବାରଣ କରାଯାଇଥିଲା। ଚନ୍ଦ୍ରଗ୍ରହଣର ସର୍ବମୋକ୍ଷ ପରେ ରାତିରେ ମହାସ୍ନାନ ପରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ପୁନଃ ଦେବନୀତି ସମ୍ପନ୍ନ କରାଯାଇଥିଲା। ଏଥିପାଇଁ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ ଅନୁସାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱର ପ୍ରିମିୟର ଲିଗ୍ର ନବମ ସଂସ୍କରଣ ବିପିଏଲ୍ 2018 ସ୍ଥାନୀୟ ପରମିଟ୍ ପଡ଼ିଆରେ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ବାଲେଶ୍ୱର ଜନସାଧାରଣଙ୍କ ସହଯୋଗରେ ବିଗତ 8 ବର୍ଷ ଧରି ସଫଳତାର ସହିତ ଆୟୋଜିତ ହୋଇ ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ପ୍ରତିଭାବାନ ଖେଳାଳି ଚୟନ ହୋଇ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚି ପାରିଥିବାରୁ ଏହା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଏବଂ ଖେମକା ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ପ୍ରମୋଦ ଖେମକା ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ତରରେ ଖେଳାଳି ଚୟନ ସହିତ ସେମାନଙ୍କୁ ନେଇ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଆୟୋଜକମାନଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରୁ ବହୁ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାରେ ବିପିଏଲ୍ର ଏହି ପ୍ରୟାସ ଅତି ଉଚ୍ଚକୋଟୀର ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତ ମେମ୍ବର୍ସ ଯେଉଁମାନଙ୍କ ପାଇଁ ବହୁତ କଠିନ ପରିଶ୍ରମ କରି ଯେତେ ଦିନ ଖେଳ ଚାଲିଥାଏ, ସେମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଯେଉଁ ଦିବାରାତ୍ର ଏ ଟୁର୍ଣ୍ଣାମେଣ୍ଟ ହେଉଛି ମାନେ ଲାଗି ରହେ। ଯେଉଁମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ବା ଏ ଖେଳ ଚାଲିଛି, ଯେଉଁମାନେ ସହଯୋଗର ହାତ ବଢ଼ିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ବିପିଏଲ୍ର ଚେୟାରମ୍ୟାନ ରାଜେଶ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏହି ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ।
ସମସ୍ତେ ଆମର ବାଲେଶ୍ୱରର ଯେତିକି 40 ବର୍ଷର କ୍ରିକେଟର ଅଛନ୍ତି ଏବଂ ଆଗାମୀ ପିଢ଼ିର ଯେଉଁମାନେ କ୍ରିକେଟ ବି ଖେଳୁଛନ୍ତି, ତାଙ୍କ ପାଇଁ ଏକ ପ୍ରକାର ପ୍ଲାଟଫର୍ମ। ତାକୁ ଆଖି ଆଗରେ ରଖିକି ଯେମିତି ଭାରତ ବର୍ଷରେ ଆଇପିଏଲ୍ ହେଉଛୁ, ଆମମାନଙ୍କର ଚିନ୍ତାଧାରାରେ ଏବଂ ବାଲେଶ୍ୱର କ୍ରିକେଟ ଆସୋସିଏସନ ତରଫରୁ ଏବଂ ପ୍ରତ୍ୟେକ କ୍ଲବ, ବାଲେଶ୍ୱରରେ ଥିବା ପ୍ରତ୍ୟେକ କ୍ଲବ, ଇଭିନ୍ ରେମୁଣା ହଉ, ବାଲିଆପାଳ ହଉ, ଚାନ୍ଦିପୁର ହଉ, ସେମାନେ ବି ସହଯୋଗ କରିଛନ୍ତି ପ୍ରତ୍ୟେକ ଥର। ଏ ବର୍ଷ ବି ମଧ୍ୟ ସହଯୋଗ କରିଛନ୍ତି। ପ୍ରତ୍ୟେକ ଜିନିଷ ଆଗକୁ ବଢ଼ିଲେ ତାର କିଛି କିଛି ଉନ୍ନତି ଘଟେ ଏବଂ ଏଠି କେବଳ ଗୋଟିଏ ଉନ୍ନତି, ସେଟା ହେଲା ପିଲାମାନଙ୍କର। ବାଲେଶ୍ୱର ପ୍ରିମିୟର ଲିଗ୍ ପ୍ରଥମେ ଦିନରେ ହେଉଥିଲା, ପର ମୁହୂର୍ତ୍ତରେ ନାଇଟ୍ରେ ହେଲା। ପିଲାମାନେ ଖେଳିବାର ଯେଉଁ 20-20ର ମେନ୍ ଷ୍ଟ୍ରିମ୍ ଯେଟା ନାଇଟ୍ ମ୍ୟାଚ୍ କୁହାଯାଉଛି, ଆମେ ସେଟା କରିପାରିଲୁ। ତାର 100% ଶ୍ରେୟ ବାପ ଭାଇଙ୍କୁ ଯାଉଛି। ତାପରେ 3 ବର୍ଷ 4 ବର୍ଷ ହେଲା ଆମେ ଫରେନ୍ ପ୍ଲେୟାର ହିସାବରେ ପ୍ରତ୍ୟେକ ଓନର ମାନେ ଦୁଇ ଜଣ ଲେଖା ଫରେନ୍ ପ୍ଲେୟାର ଆଣିକି, ମାନେ ବାଲେଶ୍ୱର ବାହାରୁ ପିଲା ଆଣିକି ସେମାନେ ଖେଳଉଛନ୍ତି, ଯାହାଦ୍ୱାରା କି ଆମ ବାଲେଶ୍ୱରରେ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ବି ବେଟର ବ୍ୟାଟ୍ସମ୍ୟାନ୍, ବେଟର ବୋଲରକୁ ତାଙ୍କ ସହିତ ଖେଳିକି ନିଶ୍ଚିତ ଭାବରେ ଉନ୍ନତି ଘଟିଛି। ଆମେ ପଛ ବିପିଏଲ୍ 8ରୁ ଦେଖିପାରୁଛୁ।
ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଛଅ ଗୋଟି ଟିମ୍ର ପୃଷ୍ଠପୋଷକ ଦିଲୀପ ତରାଇ, ଗଦାଧର ଦାସ, ଗୌରବ ଗୋପାଳ ନାୟକ, ସୌଭାଗ୍ୟ ଦାସ, ଇଞ୍ଜିନିୟର ଦୀପକ ମଲ୍ଲିକ, ପ୍ରକାଶ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ସପନ ଖିଲାର ଏଥିରେ ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅମିତ ଅମିତାଭ ମହାକୁଡ଼ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସମସ୍ତ ଲିଗ୍ ମ୍ୟାଚ୍ ଗୁଡ଼ିକ ଦିନରେ ଏବଂ ସେମିଫାଇନାଲ ଓ ଫାଇନାଲ ଖେଳ ଦିବାରାତ୍ର ମ୍ୟାଚ୍ ହେବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କାର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଇକ୍ତିୟାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶୃଙ୍ଖଳିତ ଜୀବନଚର୍ଯ୍ୟା ସାଙ୍ଗକୁ ସମାଜସେବାର ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ସ୍ଥାନୀୟ ପବ୍ଲିକ ସ୍କୁଲ ପରିସରରେ ଚାଲିଛି 3 ଦିନିଆ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର। ଶିକ୍ଷା ଏବଂ ତାଲିମ ନେବାକୁ କ୍ୟାମ୍ପରେ ଯୋଗ ଦେଇଛନ୍ତି ଜିଲ୍ଲାର 243ଟି ବିଦ୍ୟାଳୟରୁ 492 ଜଣ ଶିବିରାର୍ଥୀ। ସେମାନଙ୍କ ସହିତ ରହିଛନ୍ତି 243 ଜଣ କାଉନସିଲର। ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରଶିକ୍ଷଣ ପ୍ରଦାନ ପାଇଁ ଆସିଛନ୍ତି ବହୁ ସାଧନ କର୍ମୀ। ତେବେ ଏସବୁର ମୂଳରେ ରହିଛି ପାରମ୍ପରିକ ଶିକ୍ଷା ଗ୍ରହଣ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଜୀବନଚର୍ଯ୍ୟା ଓ ସମାଜସେବା ଭିତ୍ତିକ ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ଉତ୍ସାହିତ କରିବା। ବିଶେଷ କରି ସ୍ୱାସ୍ଥ୍ୟ, ମାନବ ସେବା ଓ ବିଶ୍ୱ ଭ୍ରାତୃତ୍ୱର ମନ୍ତ୍ର ପ୍ରଦାନ ହିଁ ଏହି ଶିବିରର ମୌଳିକ ଆଭିମୁଖ୍ୟ ବୋଲି ଆୟୋଜକ କମିଟିର କର୍ମକର୍ତ୍ତା ଓ ସାଧନ କର୍ମୀମାନେ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକ ସାମର୍ଥ୍ୟ ବୃଦ୍ଧି କରି ସାମାଜିକ ବ୍ୟବସ୍ଥାରେ ଏହାର ପ୍ରୟୋଗ ଉପରେ ଏହି କ୍ୟାମ୍ପ ସର୍ବଦା ଗୁରୁତ୍ୱ ଦେଇ ଆସୁଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ନେତୃତ୍ୱ ନେବାର ପ୍ରଶିକ୍ଷଣ ପ୍ରଦାନ ନିମନ୍ତେ ଏହିଭଳି ଶିକ୍ଷା ଓ ତାଲିମ ଶିବିର ଆୟୋଜନ ଛାତ୍ରଛାତ୍ରୀଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି କମିଟି ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ମାନବବାଦ ତଥା ସମାଜସେବା ପାଇଁ ଅନୁପ୍ରାଣିତ କରିବାକୁ ମାଧ୍ୟମ ସାଜିଛି ରେଡ୍କ୍ରସ। କିପରି ରେଡ୍କ୍ରସ ସୃଷ୍ଟି ହେଲା, ରେଡ୍କ୍ରସର କାର୍ଯ୍ୟଶୈଳୀ କଣ, ସମାଜ ପାଇଁ ରେଡ୍କ୍ରସର ଆବଶ୍ୟକତା କଣ, ଏହିପରି ଅନେକ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧିକ ଜ୍ଞାନ ପ୍ରଦାନ କରାଯାଉଛି ଏହି ଶିବିରରେ।
ଆମକୁ ଏଠି ଜେଆରସି କ୍ୟାମ୍ପର କାମ ଏବଂ ଜେଆରସି କ'ଣ ପାଇଁ ରହିଛି, ରେଡକ୍ରସ କେମିତି ସୃଷ୍ଟି ହେଲା, ରେଡକ୍ରସର ପ୍ରତିଷ୍ଠାତା କିଏ, ଏମିତି ସବୁ ବିଭିନ୍ନ ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ଆମ ମଧ୍ୟରେ ବଣ୍ଟନ କରିଛନ୍ତି ଏବଂ ଆମକୁ ସଚେତନତା ସୃଷ୍ଟି କରିଛନ୍ତି। ଆହୁରି ଏଇ କ୍ୟାମ୍ପରୁ କିଛି ଶିକ୍ଷା ଲାଭ କରି ଆମେ ଆମର ଜନସାଧାରଣଙ୍କ ମଧ୍ୟରେ ଅନେକ ସଚେତନତା ସୃଷ୍ଟି କରିପାରିବା। ଏଠି ବହୁତ ଭଲ ଲାଗୁଛି। ଏଠି ବିଭିନ୍ନ ନୂଆ ନୂଆ କଥା ଶିଖିବାକୁ ମିଳୁଛି। ଏଠି ବାଲେଶ୍ୱରର ବିଭିନ୍ନ ବ୍ଲକ, ବିଭିନ୍ନ ସ୍କୁଲରୁ ବହୁତ ଅନେକ ପିଲା ଆସିଛନ୍ତି ଯେ ଆମେ ସେମାନଙ୍କ ସହ ବନ୍ଧୁତା ସ୍ଥାପନ କରିପାରୁଛେ। ବହୁତ ଭଲ ଲାଗୁଛି ଏଠି।
କେବଳ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୁହଁ, ବରଂ ସମାଜରେ ରହିଥିବା ଅନ୍ୟାନ୍ୟ ସମସ୍ୟା ସହିତ ପରିବେଶ ସୁରକ୍ଷା ସମ୍ପର୍କରେ ମଧ୍ୟ ସଚେତନ ହେବା ସହିତ ଅନ୍ୟମାନଙ୍କୁ କିପରି ସଚେତନ କରାଇପାରିବେ, ସେ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ମୋତେ ବହୁତ ଭଲ ଫିଲିଙ୍ଗସ୍ ହେଉଛି ଏବଂ ମୁଁ ମୋର ଆସିବା ଠାରୁ ଆଜି ପର୍ଯ୍ୟନ୍ତ ମୋତେ ବହୁତ ଭଲ ଲାଗୁଛି। ରେଡ୍ କ୍ରସରେ କେମିତି ଆମେ ଅନ୍ୟମାନଙ୍କର ସେବା କରିପାରିବା ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଓ ତାଙ୍କର ଶରୀର ପ୍ରତି କିପରି ସେମାନେ ଯତ୍ନବାନ ହେଇପାରିବେ ଏବଂ ତାଙ୍କୁ ନେଇ କିପରି ସେ ସମାଜକୁ ଚଳେଇ ପାରିବେ, ତାରି ବିଷୟରେ ସାର୍ ଆମକୁ ସଚେତନ କରିଲେ। ଆମେ ଶିଖିଲେ ଯେ ଆମେ ସବୁବେଳେ ସଫାସୁତୁରା ରହିବା ଏବଂ ଆମର ଏଇ ବିଦ୍ୟାଳୟରେ ସବୁବେଳେ ସଫାସୁତୁରା ରଖିବା। ଆମେ ନିଜେ ସଫାସୁତୁରା ହେବା ସହିତ ଅନ୍ୟମାନଙ୍କୁ ସଫାସୁତୁରା ରହିବା ପାଇଁ ସଚେତନ ଦେବା ଏବଂ ସମାଜକୁ ଯାଇ ସବୁବେଳେ ସପ୍ତାହକୁ ଥରେ ବୃକ୍ଷରୋପଣ କରିବା ଏବଂ ବାହାରେ ଯେଉଁମାନେ ମଳତ୍ୟାଗ କରୁଛନ୍ତି କିମ୍ବା ଅନ୍ୟ କିଛି କରୁଛନ୍ତି, ସେଥିପ୍ରତି ତାଙ୍କୁ ସଚେତନ କରାଇବା।
ଏହା ସହିତ ଛାତ୍ରଛାତ୍ରୀଙ୍କ ମାନସିକ ଓ ଶାରୀରିକ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଦୈନିକ ପ୍ରାତଃକାଳରୁ ଶିବିରାର୍ଥୀମାନେ ପ୍ରାର୍ଥନାରେ ଅଂଶଗ୍ରହଣ କରିବା ସହିତ ଦିବସ ବ୍ୟାପୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ସମାଜସେବା ତଥା ଦକ୍ଷତା ବୃଦ୍ଧି ସମ୍ପର୍କରେ ତାଲିମ ନେଇଥାନ୍ତି। ସନ୍ଧ୍ୟାରେ ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ରାତ୍ରିରେ ନିଜର ଦୈନନ୍ଦିନ ଡାଏରୀ ଲେଖିବା ପରେ ଶୋଇବାକୁ ଯାଇଥାନ୍ତି।
ତାର ପ୍ରଧାନ ଆଭିମୁଖ୍ୟ ହେଲା, ପିଲାମାନେ, ଛାତ୍ରମାନେ ପାଠ ପଢ଼ୁଥିବା ସମୟରେ ଆମେ ଜୁନିୟର ରେଡକ୍ରସ ତିନୋଟି ଲକ୍ଷ୍ୟ ସହିତ ପିଲାଙ୍କୁ ଓତପ୍ରୋତ ଭାବରେ ଜଡ଼ିତ କରିଥାଉ। ଗୋଟିଏ ହେଉଛି ସ୍ୱାସ୍ଥ୍ୟ ସେବା ଆଉ ବିଶ୍ୱ ବନ୍ଧୁତା। ଏ ତିନୋଟି ଲକ୍ଷ୍ୟକୁ ଭିତ୍ତି କରି ଭଲ।
ମଣିଷ ତିଆରି କରିବା ହେଉଛି ଜୁନିୟର ରେଡକ୍ରସର ଲକ୍ଷ୍ୟ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଠି 12ଟି ଜିଲ୍ଲାରୁ ପ୍ରାୟ 400ରୁ ଅଧିକ ଜୁନିୟର ରେଡକ୍ରସର ପିଲାମାନେ ଏଠି ସାମିଲ ହେଇ 3 ଦିନ ଅଛନ୍ତି। ତାଙ୍କର ଶାରୀରିକ, ମାନସିକ, କଳାତ୍ମକ ବିକାଶ କେତେ ଦୂର ହେଇଛି, ବିଦ୍ୟାଳୟରେ ଜୁନିୟର ରେଡକ୍ରସର କି କି କାର୍ଯ୍ୟକ୍ରମକୁ ନେଇଛନ୍ତି, ସେସବୁକୁ ଏଠି ସମୀକ୍ଷା କରି ତାଙ୍କର ମାନସିକ ଦକ୍ଷତା ମାପିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆରମ୍ଭ କରିଥାଉ। ଆମେ ଡ୍ରଇଂ, ପେଣ୍ଟିଂ, ଏସେ କମ୍ପିଟିସନ ଆଉ ଫୋକ୍ ସଙ୍ଗ, ଓଡ଼ିଶାର ସଂସ୍କୃତି ସହିତ ପରିଚିତ ଏହି ବିଭିନ୍ନ କାର୍ଯ୍ୟକ୍ରମ ଏଠି କରାଯାଏ। ସଙ୍ଗୀତଠୁ ଆରମ୍ଭ କରି ନାଚ ଗୀତ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ହୁଏ। ସକାଳୁ ପ୍ରାର୍ଥନା କରାଯାଏ, ତାପରେ 10ଟା ବେଳ ସମୟରୁ ଆଉ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିଯୋଗିତା ହୋଇଥାଏ। ରାତିରେ ଶେଷରେ ସାଂସ୍କୃତିକ ପ୍ରତିଯୋଗିତା ହୋଇ ଡାଏରୀ ଲିପିବଦ୍ଧ କରି 10ଟା ବେଳେ
ବାଲେଶ୍ୱର ଜିଲ୍ଲା ଜୁନିୟର ରେଡକ୍ରସ ସୋସାଇଟି ଆନୁକୂଲ୍ୟରେ ଆୟୋଜିତ ଏହି ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ରେଡକ୍ରସ ଶିବିର 30 ତାରିଖରେ ଉଦ୍ଘାଟନ ହୋଇଥିବା ବେଳେ ଫେବୃଆରୀ 1 ତାରିଖରେ ଉଦଯାପିତ ହେବ। ମହର୍ଷି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ ମହର୍ଷି ମହେଶ ଯୋଗୀଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବିଇଡି କଲେଜର ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଂସ୍କାରଯୁକ୍ତ ପରିବାର ଏବଂ ସମାଜ ପ୍ରତିଷ୍ଠାରେ ଯୋଗୀ ମହେଶଙ୍କ ଜୀବନବ୍ୟାପୀ ସାଧନା ଏବଂ ଅବଦାନ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଡକ୍ଟର ସାହୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
Going beyond physical unity. So only that can be possible by this meditation. As per suggestion of Maharshi Mahesh Yogi, every day twice meditation is required of 20 minutes duration. So when we practice this, by this deep meditation, we can feel ourselves conscious. When we will become conscious, our mind will be free from worries and anxieties, and our decision will be error free. But I have gone through this book, very good system, very good method. This is a renowned method of practicing and quite beneficial for the students. If the students will practice this, then definitely they can remember many things. Their mind will be free. They can remember, and which helps them to recall the memory, the stored memory, stored information which are required to be presented in examination.
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୀବନର ପ୍ରକୃତ ଦର୍ଶନକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବା ମହର୍ଷି ମହେଶଜୀ ଏ ସମାଜ ପାଇଁ ଆଦର୍ଶ ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ତାଙ୍କର ଆଦର୍ଶକୁ ଗ୍ରହଣ କରି କଠୋର ଅଧ୍ୟବସାୟ ପ୍ରତି ଯତ୍ନବାନ ହେବାକୁ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ବରିଷ୍ଠ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ନବୀନ କୁମାର ମହାନ୍ତି ଏଥିରେ ସଭାପତିତ୍ୱ କରିଥିବା ବେଳେ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ମଧୁମିତା ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋମୁଗ୍ଧକର ଥିଲା।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।